ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ କିଏ ପଖାଳ ଖାଇବ ଆମ ସହିତ ଆସନ୍ତୁ। ଦିଦିଙ୍କର ମୋର ଆଜି ସକାଳୁ ପଖାଳ ଖାଇବୁ। ମାଛ ଭଜା, ମାଛ ଦଳା, କଉ ମାଛ ପୋଡ଼ା ଦଳା। ସକାଳୁ ସକାଳୁ ଆଜି ପଖାଳ ଖାଇଦେବୁ। ଲେଟ୍ ହେଉଛି ଖାଇବା ତ ଭୋକ ହେଉଛି। ଖାଇସାରିକି ଦୁନିଆ କାମ।
ମାନେ 6ଟା ହେଇଛି।
ନା, 6ଟା ନୁହଁ, 10ଟା ବାଜିଲାଣି। ଇସ୍, କେମିତି ଲାଗୁଛି? ଟେଷ୍ଟି ନା? ଆସ।
ସେ ଭିଡ଼ିଓ କରୁଛି।
ଆଉ କ'ଣ ଜାଣିଛି? ତମେ ବେଶୀ କଥାବାର୍ତ୍ତା କରୁଛ, ତମ ସହିତ କଥାବାର୍ତ୍ତା କରନି। ଏଇ ଲୋକଟି ମୋର ପରମ ଶତ୍ରୁ। ଆଉ ଭାଇ ଦେଇ ଯାଉଛନ୍ତି ବାହାଘରିଆ। ଫାଇନାଲି ଆମର ହେଇଗଲା ଭଣଜା, ତ ସେଇ ଖୁସିରେ ଆମ ଭାଇ ଦେଇଛନ୍ତି ମଟନ ପାଟି। ଆମର ଯେହେତୁ ରୋଷେଇଆ ଅଭାବ, ସେଥିପାଇଁ ଏଇ ରୋଷେଇଆ ଟିକେ ଆମେ ଧରିକି ଆଣିଛୁ। ଦେଖାଯାଉ ସେ କ'ଣ କେତେ ବାଟ କ'ଣ ତାଙ୍କର ଯାଉଛି। ପଖାଳ ବାଡ଼େଇକି ଏଇନା ଚାଲିଛି ଆମର ମଟନ ରୋଷେଇ। ଆମ ମଟନ ରୋଷେଇଆ ଯାଇଛନ୍ତି କେଉଁ କାମରେ, ଏପର୍ଯ୍ୟନ୍ତ ଆସିକି ଘରେ ପହଞ୍ଚି ପାରିଲେନି। ମଟନ ରୋଷେଇ ସରିଗଲା, କିନ୍ତୁ ସେ ପହଞ୍ଚି ପାରିଲେନି। ତ ଆଜି ଦିଦିଙ୍କ ହାତ ରନ୍ଧା ମଟନ ଖାଯିବ। କ'ଣ ସେ କରୁଛନ୍ତି ଦେଖିବା। ମଟନ ଖାଇସାରିଲା ପରେ କହିବେ ଆଉ କେମିତି ଲାଗୁଛି। ଆଉ କରନ୍ତି, ଭଲ କରନ୍ତି ସେ। ଧନ ଏଇ ଅନେଇଛନ୍ତି ଯୋଉ ରେଟ୍ରେ, ମୋତେ ଭାରି ଭୟ ଲାଗୁଛି, ସେଇଥିପାଇଁ କହିଦେଉଛି ଭଲ କରନ୍ତି ବୋଲି। ଏଇଆ ଗେଟକୁ ନେଇକି ବସିଛନ୍ତି ରୋଷେଇଆ। ଚାଲିଛି ଆମର କାମ। ହଁ, ପ୍ରବଳ ଗୁଳୁଗୁଳି ହେଉଛି। ଘରଟା ଯୋଉ ବନେଇଥିଲି। ଏ ଧନ, ବୋହିକି ଆଣୁଛୁ ନା କ'ଣ ଭାଇ? ତା ପ୍ୟାଣ୍ଟ। ହଁ ନା, ଆରେ ଆରେ, ବାପା ଡ୍ୟୁଟିରେ ଆସିକି ତାଙ୍କ କାମରେ ଲାଗିଛନ୍ତି। ଆରେ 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 ଆରେ, ଆମ ପୁଅ ତ ସବୁ କାମ କରିଦଉଛି। ବାବାରେ, ଏ ବାବାରେ।
ବାନ୍ଧିଦିଅ ପୁରା କପାଳ। କିଏ ଫିଟେଲା? କିଏ ଫିଟେଲା?
ଏ ଘରଟା ସେଦିନ ବନଉଥିଲେ ଜାଳ ରଖିବା ପାଇଁ।
ଗାଡ଼ି ଗଲା, ଫିଟେଇ ଦେଇଥିଲା ତାକୁ ବାନ୍ଧ।
ସୁନୁରୁ, ପଖାଳ ଖାଇଦେବୁ। ହଉ। କିଏ ତମ ବାପାଙ୍କ ନାଁ ଧରି ଡାକି ଦଉଛ ନା? ହେଁ?
ଦୋକାନ ମନେ କଣଟା କିନ୍ତୁ କିଛି ଲାଗିନି।
ତମେ କାହିଁ ଯାଇଥିଲ ଦୋକାନ? ତମେ କାହିଁ ଯାଇଥିଲ ଦୋକାନ?
ଚାଲି ଚାଲି ଗୁଡୁଲୁ।
କରତେ କରତେ ଏଠି ଅବସ୍ଥା ଥିଲା। କାହିଁ ତମେ ରୋଷେଇ ହେଇକି ଆସିଥିଲ କଣ? ଠିପି ହେଟି ଅଛି। କୋଉଟା ସେଟା? ବାପା ନେବେ ଡ୍ୟୁଟି। ଦେଲେ ଏକାଥରକେ ବାମ୍ଫ ପକେଇ।
ହେଁ, ଦେଖିନି ମାମା ହାତ ବାମ୍ଫ ପଡ଼ିଗଲା କେମିତି। ଏବେ ବନ୍ଦ କରିଦିଅ ଏଟା। ସିଟି ନା ଫିଟି ମାରୁନି, ସିଟି ଫିଟି ଆସିଲା, କିଛି ମାରୁନି ଆଜି।
ଦେଖିବୁ ତା ସିଟି ଜାମ୍ ହେଇଛି ମାରିଲା।
ଦେଖିବି।
ଖୋଲି ଦେଇଛୁ କଞ୍ଚି କେଞ୍ଚି ଦବୁ କଞ୍ଚି।
ସୋନୁରୁ ବେ, ସୋନୁରୁ, ସୋନୁରୁ ମାମା ଖୋଲା ଖୋଲା କିଛି। ଅଣ୍ଡା ଏଇନା ଢୋ ହେଇଥାନ୍ତା ନା? ଅଣ୍ଡା ଢୋ ହେଇଥିଲେ କ'ଣ ହେଇଥାନ୍ତା ନା? ତମ ଉପରେ ଢୋ ଦିଟା ବସିଥାନ୍ତା, ତମ ଉପରେ ଢୋ ଦିଟା ହେଇଥାନ୍ତା। କଞ୍ଚା ଲଙ୍କା ନେମି ପା, କଞ୍ଚା ଲଙ୍କା କହିଲ ପା, କହିଲ ପାଣି ଆଣେ, ବରଫ ପାଣି ଟିକେ ଆଉ କଞ୍ଚା ଲଙ୍କା। ଆଉ କ'ଣ କହିଲ କଣ? ଓହୋ, କଂସା କଥା କହିଛ, ମୁଁ ଶୁଣୁଛି କଞ୍ଚା ଲଙ୍କା।
ପୁଡ଼ିଗଲା।
ହଁ।
ସେ ପୋଡୁ, କିଛି
ଏ ରୋଷେଇଆ ଠିକ ନୁହଁ।
ଏଟା ଭିଡ଼ିଓ କରି ଛାଡ଼।
ଏ କରୁଛି ବା, ତାଙ୍କ ଭାଇରାଲ ଭିଡ଼ିଓ ହବ।
କି ଟେଷ୍ଟ ମୁଁ ଦେଖିବି ତୁ କରିବୁ।
ଲୋ ଆଲୋ, ତମେ ରୋଷେଇ କରୁଛ ବୋଲି।
କାହିଁକି ଦବା? ଦବାନି ନା।
ତୁ କି ଟେଷ୍ଟ କରୁଛୁ ମୁଁ ଦେଖିବି।
ନା, ଆମର ଟେଷ୍ଟ ମୁଁ ଶିଖିନି।
ଧନ।
ମୁଁ ଟେଷ୍ଟ ଶିଖିନି।
ଏଇ କହିଦେନି ଟିକେ, କହିଦେନି ମାମାକୁ କଥା।
କଣ ହେଲା?
ବାବାଙ୍କୁ କହିଦେନି କ'ଣ ହେଇଛି ମାମାର।
ହାଇ, ବାପା ପାଇଁ ଗୋଟେ କଉ ପୋଡ଼ିକି ଛେଚି ଦବ।
ସମସ୍ତେ ଖାଇସାରିଲେଣି, ତ ଦିଦିଙ୍କର ମୋର ଏଇନା ଖାଇବୁ। ଆମ୍ବ, ମଟନ। ଛି ଲୋ, ଛି ଛି।
କର କର, ଜଲ୍ଦି କର।
ହଉଛି ହଉଛି, ଭିଡ଼ିଓ ଗଲା, ଭିଡ଼ିଓ ହେଇଗଲା।
ଯାତ୍ରା କୋଣାର୍କ ହିରୋ।
ଆରେ ଆଜି କରିବ କଳାହାଣ୍ଡି, କଳାହାଣ୍ଡି, କଳାହାଣ୍ଡି।
ଗୁଡ୍ ଇଭିନିଂ ସାଙ୍ଗମାନେ। ବାହାରେ ତ ଯାହା ମଜାମସ୍ତି ହେଉଥିଲେ ଆପଣମାନେ ଦେଖିଲେ। ତ ଆସିଗଲେ ମୋ ପାର୍ଟନର ଦଳ ସବୁ, ମୋ ଛୁଆ ପିଲା। ଏଠି ଏଇନା ଏକର ଖଟି ଚାଲିବ। ସବୁ ଆସି ଗୋଟେ ଜାଗାରେ। ଧନ, ଫ୍ୟାନ୍ ଦେଇ ଆସ, ଷ୍ଟାଣ୍ଡ ଫ୍ୟାନ୍। ଇଏ ହେଉଛନ୍ତି ଆମ ମାମୁନୁ, ଇଏ ଗୁଗୁ, ଧନ ଅନ ଗୁଗୁ, ଏଇଲେ ବାବା। ଇଏ ମୋ ପୁଅ, ମୋ ଧନ। ଆଉ ଏକୁ ତ ଆପଣମାନେ ଜାଣିଥିବେ, ମୋ ଗୁଲୁରୁ, ମୋ ଧନୁଲୁ ଏଟା। ହାଇ ହାଇ, କ'ଣ ଖାଇଛ? ଛତୁଆ। ତାକୁ ଯେତେବେଳେ ଯାହା ପଚାରିବେ ସେ କହିବ ଛତୁଆ। କ'ଣ ଖାଇଛ ନା ଛତୁଆ। ସେ ଜାଣିନି ଆଉ କ'ଣ ଖାଏ ସେ। ପୁରା ଯାତ୍ରା ପାଟି ରୁମ୍ ଏଇଟା। ଏଇଟା ମେକଅପ୍ ରୁମ୍।
ଦେଖିଆ, ମତେ ଟିକେ ଅନାନି।
ଦେଇଙ୍କ ସିନ୍ ପଡ଼ିବ ୟା ପରେ, ସେ ସେଇଥିପାଇଁ ପୁରା ଗେଟଅପ୍ ନେଇକି ରେଡି। ଆମ ମେକଅପ୍ ମ୍ୟାନ୍, ମେକଅପ୍ ମ୍ୟାନ୍,
ପୁଅ କହିଲାଣି, ମାମା କଣ କରୁଛନ୍ତି ଦେଖ।
ଓ ମୋ ଧନ, ଆମ ଗୁଗୁ ପୁରା ବାହାରି ପଡ଼ିଲେଣି, ପୁରା ରେଡି ସିଏ। ମାମୁଁ ବର୍ତ୍ତମାନ ରେଡି ହଉଛନ୍ତି, ଯିବେ ରିସେପସନ ପାର୍ଟି ଆଟେଣ୍ଡ କରିବାକୁ। ମୋ ଧନକୁ କେହି ନଉନ।
ମୋ ଧନ ମତେ ମାରିକି ଫଟୋ ଦେଇଯିବ ନା। ହେଇଗଲେ ଆସ। ହଁ ଯ, ତମର ସିନ୍ ପଡ଼ିବ ଆଉ ଟିକେ।
ହଉ।